ଚଳିତ ଆଇପିଏଲ୍ର କ୍ୱାଲିଫାୟର 2ରେ ପ୍ରବେଶ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଆରସିବି। ବୁଧବାର ଏଲିମିନେଟର ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 14 ରନ୍ରେ ଆରସିବି ପରାସ୍ତ କରିଛି। ରଜତ ପାଟିଦାରଙ୍କର ଅପରାଜିତ ଶତକ ଏବଂ ଦିନେଶ କାର୍ତ୍ତିକଙ୍କର ଅପରାଜିତ 37 ରନ୍ ବଳରେ ପ୍ରଥମେ ବ୍ୟାଟିଂ କରି ଆରସିବି 4 ୱିକେଟ୍ରେ 207 ରନ୍ ସଂଗ୍ରହ କରିଥିଲା। ପରେ କେଏଲ୍ ରାହୁଲଙ୍କର ଲଢୁଆ ଅର୍ଦ୍ଧଶତକ ସତ୍ତ୍ୱେ ଲକ୍ଷ୍ନୌ 6 ୱିକେଟ୍ ହରାଇ 193 ରନ୍ ସଂଗ୍ରହ କରିପାରିଥିଲା। ଶୁକ୍ରବାର ଅହମ୍ମଦାବାଦରେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ କ୍ୱାଲିଫାୟର 2 ଖେଳିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏହି ପରାଜୟ ସହିତ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛି ନବାଗତ ଦଳ ଲକ୍ଷ୍ନୌ ସୁପର ଜାୟାଣ୍ଟସ। ଲକ୍ଷ୍ନୌ ସୁପର ଜାୟାଣ୍ଟସ 208 ରନ୍ ସଂଗ୍ରହ ପିଛା କରିଥିବା ବେଳେ ପ୍ରଥମ ଓଭରରେ ଗୋଟିଏ ଛକା ମାରି କ୍ୱିଣ୍ଟନ ଡିକକ୍ ବିଦାୟ ନେଇଥିଲେ। ସେପଟେ ମନନ ବୋହରା 19 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। ଏହା ସହିତ ଅଧିନାୟକ କେଏଲ୍ ରାହୁଲ ଏବଂ ଦୀପକ ହୁଡ୍ଡା ଚମତ୍କାର ବ୍ୟାଟିଂ କରି ତୃତୀୟ ୱିକେଟ୍ ପାଇଁ 10 ଓଭରରେ 96 ରନ୍ ସଂଗ୍ରହ କରିଥିଲେ। ହୁଡ୍ଡା ବିସ୍ଫୋରକ ବ୍ୟାଟିଂ କରି 26 ବଲ୍ରୁ 4ଟି ଛକା ଏବଂ ଗୋଟିଏ ଚୌକା ସହିତ 45 ରନ୍ ସଂଗ୍ରହ କରିଥିଲେ। ଶେଷ 4 ଓଭରରୁ 55 ରନ୍ର ଆବଶ୍ୟକତା ଥିଲା। ମାର୍କସ୍ ଷ୍ଟୋଇନିସ୍ 9 ରନ୍ ସଂଗ୍ରହ କରିଥିଲେ। 19 ଓଭରରେ ରାହୁଲ 79 ରନ୍ କରି ଆଉଟ୍ ହେବା ସହିତ ଲକ୍ଷ୍ନୌର ବିଜୟର ଆଶା ମଧ୍ୟ ମଉଳି ଯାଇଥିଲା। 20 ଓଭରରେ 6 ୱିକେଟ୍ ବିନିମୟରେ 193 ରନ୍ ସଂଗ୍ରହ କରି ଅଟକି ଯାଇଥିଲେ ଏବଂ କ୍ୱାଲିଫାୟର ଟିକେଟ୍ ହାସଲରୁ ବଞ୍ଚିତ ହୋଇଥିଲା।